ମୁଇଁ ନିତିନ ପଟ୍ଟନାୟକ, ଆମର ନାଗରିକ ଅଧିକାର ଆନ୍ଦୋଳନ ଯେନ୍ ଚାଲିଛେ ବରଗଡ଼ ଡିଷ୍ଟ୍ରିକ୍ଟ ବରପାଲିରୁ, ଯେନ୍ଟାକି କବିପୁତ୍ର ଗଙ୍ଗାଧର ମେହେର और ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ଭାଗୀରଥୀ ପଟ୍ଟନାୟକ, ଯମବତୀ ପଟ୍ଟନାୟକ, ପ୍ରଫୁଲ୍ଲ ପଟ୍ଟନାୟକ ଯେନ୍ମାନେ ଥିଲେ ତାଙ୍କର ଗାଁରୁ। ତ ନାଗରିକ ଅଧିକାର ଆନ୍ଦୋଳନର ଯେନ୍ ଇହାଦେ ଭିଜନ ଅଛେ ସମାଜ ସୁଧାରର ଲାଗି, ସମାଜର ଉନ୍ନତିକରଣ ଲାଗି, ସେଥିର୍ଲାଗି ତ ଇହାଦେ ଆମର୍ ସାଙ୍ଗେ ଗୋଟେ ଝିଅ ବସିଛନ୍, ଯିଏକି ଆମର ବରଗଡ଼ ଜିଲ୍ଲାର ଆନ୍। ଆଉ ଗତକାଲି 10 ମାର୍ଚ୍ଚ 2023ରେ ସେ
11 ମାର୍ଚ୍ଚ। 11 ମାର୍ଚ୍ଚ।
11 ମାର୍ଚ୍ଚ 2023ରେ ତାଙ୍କର ସାଙ୍ଗେ ଗୋଟେ ଘଟଣାଟେ ହେଇଛେ, ଦୁର୍ଘଟଣା କହିଲେ ଚଲବା।
ହଁ।
ତାଙ୍କର ବହୁତ କିଛି ଲୋକାଲ ନ୍ୟୁଜ୍ ଯେନ୍ ୟୁଟ୍ୟୁବ୍ ଚ୍ୟାନେଲ୍ସ ଅଛେ ୟା ଲୋକାଲ ନ୍ୟୁଜ୍ ପେପର ଅଛେ, ଇ ଘଟଣା ବାବଦରେ କୁହା ହେଇଛେ। ଗୋଟେ କଷ୍ଟମରଟେ ଯେତେବେଲେ ଗୋଟେ ଦୁକାନକେ ଯାଏସି, ତ ସେ ଉମ୍ମିଦ କରସି କାଣା କି ଆମେ ତମକୁ ଭଲ୍ ଖାନା ଦେମୁ, ମାନେ କଷ୍ଟମରଟା ଖାନା ଭଲ୍ ପାଇମୁ କହିକରି, ଭଲ୍ ସର୍ଭିସ୍ ପାଇମୁ କହିକରି, ଠିକ୍ ଅଛେ। କିନ୍ତୁ ତାଙ୍କର ସାଙ୍ଗେ କିଛି ହେଇଛେ, ତ ମୁଇଁ ତାଙ୍କର ବିଷୟରେ କିଛି ପଚରାବା ଲାଗି ଚାହୁଁଛେ, ତାଙ୍କର ସାଙ୍ଗେ କାଣା କାଣା ହେଲା, କେନ୍ ହିସାବରେ ହେଲା। ତ ଆପଣ କହୁନ୍, ଆପଣଙ୍କର ନାଁଟା କାଣା, ଆପଣ କେନ ରାନ୍, ଆପଣଙ୍କର ସାଙ୍ଗେ କାଣା ହେଲା?
ଜୁହାର, ସୁଶ୍ରୀ ସଙ୍ଗୀତା ମହାରଣା, ବରଗଡ଼ ଡିଷ୍ଟ୍ରିକ୍ଟ।
ଠିକ୍ ଅଛେ, ତ ଆପଣଙ୍କର ସାଙ୍ଗେ କାଣା ହେଲା ଆପଣ ଟିକେ ବତାବେ?
ନିହାତି ସାର୍। ଗତକାଲି ଆମେ ଆହାର କେନ୍ଦ୍ରକେ ମୁଇଁ ଆର୍ ମୋର ଜଣେ କଲିଗ ସାଙ୍ଗେ ଯାଇଥିଲୁ ଖାଇ। ତ ସେ ଜାଗାରେ ମାନେ ଆମେ ଦେଖବାର୍ ଲାଗି ପାଇଲୁ କି ଜାଗାଟା ବହୁତ ହି ପୁରା ଅନକ୍ଲିନ୍ ଥିଲା, ଯେନ୍ଟା କି ଆମକୁ ଟୋଟାଲି ଅନସାଟିସ୍ଫାଏ ଲାଗଲା ସେ ଜାଗାରେ ବସବାର୍ ଲାଗି।
ହୁଁ ହୁଁ
ତ ସେନୁ ଯେନ୍ମାନେ ଅଛନ୍ ତାଙ୍କର ଷ୍ଟାଫ୍ ମାନେ, ତାଙ୍କୁ ମୁଇଁ କହିଲି କି ଆଉ ଆପଣ ଏ ଜାଗାକେ କ୍ଲିନ୍ ନାଇଁ କରବାର୍ କେ।
ହୁଁ
ଫାର୍ଷ୍ଟଲି ମତେ ସେ ଜାଗାରେ ସେମାନେ ତୁଇ ତା କରି ବିହେଭ୍ କଲେ, କହିଲେ ତୋର କାଣା ଅଛେ, ତୁଇ ଯଦି ଫାଇଭ୍ ଷ୍ଟାର ହୋଟେଲରେ ଖାଇବାର ଅଛେ ତୁଇ ଇନକେ କାଁ ହେଲେ 5 ଟଙ୍କିଆ ମିଲ୍ ଖାଇବା ଲାଗି ଆସିଛୁ, ଇଚ୍ଛା ହେଲେ ଖା, ନହେଲେ ପଲେଇ ଯା।
ହୁଁ ହୁଁ।
ଏ ଟାଇପ୍ର ବ୍ୟବହାର ଦେଲେ। ତଥାପି ମୁଇଁ ଚୁପ୍ ରହିଲି, ବସଲି ହେନୁ। ତାରପରେ କାଁ କଲେ, ଗୋଟେ ଲେବରଟେ ଆସିଲେ, 1ରୁ 1:30 ଭିତରେ ଖାଇବା ଲାଗି ଆସିଥିଲେ ଜଣେ ଲେବର। ତ ସେ ଜାଗାରେ ଖାଇବା ଲାଗି ମାଗଲେ, କହିଲେ ଲଞ୍ଚ ସରିଗଲାନ, ଆଉ ଖାନା ନାଇଁନ, ତମେ ପଲେଇ ଯାଅ।
କେତେବେଲର ଏଇଟା ଟାଇମ୍ ହେ?
1ରୁ 1:30 ବଜେ ଭିତରେ।
କାଲି, ଠିକ୍ ଅଛି।
ଆଜ୍ଞା। ତ ସେ ଜାଗାରେ ମୁଇଁ ଦେଖିଲି ସେ ଜିନିଷଟା ମତେ ବହୁତ ଖରାପ ଲାଗିଲା। କାଁ ହେଲା କି ମୁଇଁ ନିଜେ ଦେଖିଲି ସାର୍, ତଲେ ଦୁଇଟା ଭାତ ଡାଲି ସବୁ ଥିଲା, ଲେକିନ୍ ଲେବରକେ ଫିରେଇ ଦିଆଗଲା କି ଭାତ ନାଇଁ ନ ବୋଲିକରି।
ଆଚ୍ଛା, ତଲେ ଭାତ ଡାଲି ସବୁ କିଛି ଥିଲା।
ଆଜ୍ଞା।
ତଲେ ବେଲେ କେନ ଥିଲା?
ମାନେ ଟେବୁଲ ଉପରେ ଯେତିକି ବାଣ୍ଟବାଟା ଟେବୁଲ ଉପରେ ଥିଲା, ତାର ସାଙ୍ଗେ ତଲେ ଫେର ଥୁଆ ହେଇଥିଲା।
ହୁଁ।
ଦେଖୁନ୍, ଏଇଟା ଇହାଦେ କଷ୍ଟମର ମାନକେ ନାଇଁ ଥାଇ ବୋଲି ଭଗେଇ ଦଉଥିଲେ, ଆଉ ଇହାଦେ ଭରି ଭରିକି ଦଉଛନ୍। ମିଲ୍ ନାଇଁନ ବୋଲି ଭଗଉଛ।
ତଲେ।
ତ ସେମାନେ ଖାନା ଥିଲା ପରେ ବି ମନା କରଲେ?
ଖାନା ଥାଇକରି ବି ଲେବରକେ ମନା କରିଦେଲେ,
କାଣା କହିକରି ମନା କଲେ?
ଖାନା ସରିଗଲାନ ଆଉ 1:30 ବାଜିଲାନ, ଆଉ ଖାନା ନାଇଁ ମିଲେ ବୋଲିକରି।
ଠିକ୍ ଅଛି।
ଗଭର୍ଣ୍ଣମେଣ୍ଟ ରୁଲ ହିସାବରେ ସାର୍, ପର ଡେ 500 ଲୋକର ଖାନା ବନସି।
ହୁଁ
ଆଉ ତାଙ୍କର ଟାଇମିଂ ହେଲା, ସେମାନେ ଯେନ୍ ଷ୍ଟେଟମେଣ୍ଟଟା ଦଉଛନ୍ 12ରୁ 3 ଭିତରେ ବୋଲି କହୁଛନ୍, କିନ୍ତୁ 11ରୁ 3, କିନ୍ତୁ ସେମାନେ 1ରୁ 1:30 ଭିତରେ ହିଁ ସେମାନେ ମାନେ କ୍ଲୋଜ କରିଦଉଛନ୍।
ହୁଁ। ତ ଯେତେବେଲେ ଆପଣ କାଲି ଯାଇଥିଲେ, ତ ସେ ଟାଇମ୍ରେ କେତେ ଲୋକ ବସିଥିଲେ ସେ ଜାଗାରେ ଖାଉଥିଲେ, ଆଉ କେତେ ଲୋକ ବାହାରେ ଠିଆ ହେଇଥିଲେ?
ଆଜ୍ଞା। ସେ ଜାଗାରେ ମ୍ୟାକ୍ସିମମ୍ 30 ଭିତରେ ଥିଲେ, 20-30 ଭିତରେ ଆଜ୍ଞା।
30 ଲୋକ ଖଣ୍ଡେ ଥିଲେ। ଆଉ କେତେ ଲୋକ ଟାକିଥିଲେ ଖାଇବାର୍ ଲାଗି?
ଟାକିଥିଲେ, ବାହାରେ ବହୁତ ଲୋକ ଟାକିଥିଲେ।
ଫେର୍ ବି?
ଫେର ବି 10-15 ପରେ।
ଠିକ୍ ଅଛି। ତ ଇଏ ଯେନ୍ ଆହାର କେନ୍ଦ୍ର ଆପଣ କହିଲେ, ସେ ଆହାର କେନ୍ଦ୍ର ବିଷୟରେ ଆପଣ ଜାନିଛନ୍ କାଣା ଏ ଆକ୍ଚୁଆଲି ଆହାର କେନ୍ଦ୍ର?
ଆହାର କେନ୍ଦ୍ରଟା ସାର୍, ମୁଇଁ ଯେତିକି ଶୁଣବାକେ ପାଇଛେ, ଏଟା ନିଡି ମାନଙ୍କର ଲାଗି ପ୍ରୋଭାଇଡ କରାହେସି, ଯେନ୍ଟା କି 5 ଟଙ୍କିଆ ମିଲ୍ ଆଉ ଲେବର ମାନଙ୍କର ଲାଗି ଖାସ କରି ହେଇଛେ।
ହୁଁ
ତ କାଲି ଆକ୍ଚୁଆଲି ଆମର କାଣା ହେଲା, ମାନେ ଲଞ୍ଚ ଆୱାରରେ ଆମର ଘର ଟିକେ ବେଶୀ ଦୂରେ, ତ ଆମେ ଲଞ୍ଚ ଲାଗି ଆମେ ଯାଇ ନାଇଁ ପାରିଲୁ। ଆମେ ଭାବିଲୁ କି ଏଇ ଜାଗାରେ ତ ଗେଟ୍ଟା ଖୋଲା ଅଛି, ତ ଏଇ ଜାଗାରେ ଲଞ୍ଚଟା କରିକିରି ଯିମା ବୋଲିକିରି ଭାବିଲୁ। ଆରୁ ଯାଇଥିଲୁ ଲଞ୍ଚ କରବାର ଲାଗି, ଲେକିନ୍ ମାଡ଼ ଖାଇକିରି ଆସିଲୁ ଉଲ୍ଟିଆ।
ହୁଁ। ତ ଯେହେତୁ ଇହାଦେ ଆପଣ କହିଲେ କି ନିଜେ ହିଁ କି ନିଡି ମାନେ, ୟାନି 5 ଟଙ୍କିଆ ମିଲ୍ ବେଲେ ଗରିବ ମାନଙ୍କର ଲାଗି, ତ ଆପଣଙ୍କୁ ଯାହା ଦେଖିଲୁ, ଆପଣ ସୁଟିଂ ବି କରୁଥିଲେ, ତ ଆପଣ ସେ ଗରିବମାନଙ୍କର ଖାନା ଖାଇ ମାନେ କେନ୍ତା କରି ଗଲେ?
ଆଜ୍ଞା।
ଆପଣ ତ ଲେବର ବାଗି ନାଇଁ ବି ଲାଗବାର୍, ତ ଆପଣଙ୍କର ପ୍ରୋଫାଇଲ୍ କାଣା ଏ?
ଆଜ୍ଞା।
ଆପଣ କାଣା କରସନ୍?
ମୋର ପ୍ରୋଫାଇଲ୍ ସାର୍ ଜଷ୍ଟ ଗୋଟେ ପ୍ରାଇଭେଟ୍ ଏମ୍ପ୍ଲୟି ହେ, 5-6 ହଜାର ସାର୍ ସାଲାରୀ ପାଇସି।
ଠିକ୍ ଅଛି।
ତ ନିଡି ସମସ୍ତେ ଆଉ ନିଡି ମିନ୍ସ ନୁହେଁ ଖାଲି ଲେବର ଜଣେ, ଆମେ ବି ସାର୍ ନିଡି ହଉ, ହେନ୍ତା ବଡ଼ ଲୋକ ନୁହେଁ ସେ। ଆଉ କାଲି ବି ସେମିତି ସାର୍ ଗେଟ୍ ଖୋଲା ଥିଲା ସାର୍, ଆଉ ମୋ ଲାଇଫ୍ର ଫାର୍ଷ୍ଟ ଟାଇମ୍ ସାର୍ ମୁଇଁ ଯାଇଥିଲି ଆହାର କେନ୍ଦ୍ରକେ ଖାଇବାର୍ ଲାଗି ସାର୍।
ତ ଏ ଜାଗାରେ ଯେନ୍ ଆହାର କେନ୍ଦ୍ର ଅଛେ, ସେ ଜାଗାରେ ଯେନ୍ ବ୍ୟବହାର ମାନେ ଦୁର୍ବ୍ୟବହାର କଲେ, ସେଟା କେନ୍ ମାନେ ଥିଲେ?
କେନ୍ ମାନେ ତ ସାର୍ ମୁଇଁ ତାଙ୍କ ନାଁ ନାଇଁ ଜାନି, ବଟ୍ ଲେଡ଼ିଜ୍ ମାନେ ହିଁ ଥିଲେ। ମେ ବି ନାରୀ ସଶକ୍ତିକରଣ କେନ୍ ଗ୍ରୁପ୍ ଅଛେ, ସେ ଗ୍ରୁପ୍ ମାନେ ବୁଝାବୁଝି କରୁଛନ୍ ବୋଧେ।
ନାରୀ ସଶକ୍ତିକରଣ, ଆଚ୍ଛା।
ଖାଇବା ଲାଗି ଆଜ୍ଞା।
ତ ଇ ଜାଗାରେ ଯେନ୍ ଇମାନେ ଚଲଉଛନ୍, ତ ଗୋଟେ କଥା ରହିଲା କାଣା କି ଯେତେବେଲେ ଆପଣ ଗଲେ ସେ ଜାଗାକେ ଖାଇବାର୍ ଲାଗି, ଆପଣ ଆଗରୁ ଜାଣିଥିଲେ କି ଏଇଟା ଗରିବମାନଙ୍କର ଖାନା ଏ କି କେନ୍ତା ଏ କାଣା ଏ, ଗରିବମାନଙ୍କର ଲାଗି?
ନାଇଁ ସାର୍, ଜଷ୍ଟ ଗଭର୍ଣ୍ଣମେଣ୍ଟର ଗୋଟେ 5 ଟଙ୍କିଆ ମିଲ୍ଟେ ପ୍ରୋଭାଇଡ଼ କରାସି ବୋଲେ ହେତ୍କି ମୋର ନଲେଜ ଥିଲା ସାର୍।
ନାଇଁ ଜାନି। ତ ସେମାନେ ବି କିଛି କହିଲେ କି ଏଇଟା ଲେବରମାନଙ୍କର ଲାଗି କି ଗରିବମାନଙ୍କର ଲାଗି କି ସମସ୍ତଙ୍କର ଲାଗି, ଏନ୍ତା କିଛି କହିଲେ ସେମାନେ?
ନାଇଁ ସାର୍, ସେମାନେ ଲେବର ହଉ, ଗରିବ ହଉ କି ବଡ଼ ଲୋକ ହଉ, ସେମାନେ ତ କାହାକେ ବ୍ୟବହାର ନାଇଁ ଦେବାର ଠିକରେ।
ସେମାନେ କିଛି ନା କହିଲେ?
ଗେଟ୍ ବାଟୁ ହିଁ ମାନେ ବ୍ୟବହାର ଖରାପ କରି କରି ଖେଦି ଦଉଛନ୍, ତ ସେମାନେ ଖାନା କାଣା ଭଲସେ ଦେବେ ସାର୍?
ଆଚ୍ଛା, ତ ଆପଣଙ୍କର ସାଙ୍ଗେ ଯେନ୍ ଘଟଣା ହେଲା, ଆପଣ କହିଲେ କି ଆପଣଙ୍କ ସାଙ୍ଗେ ଦୁର୍ବ୍ୟବହାର କଲେ, ତ ସେ ଦୁର୍ବ୍ୟବହାରରେ କାଣା ହେଲେ ସେମାନେ?
ଆଜ୍ଞା
ମାନେ ମୁହଁରୁ ଖାଲି କହିଲେ ୟା ହାତ ଉଠାଲେ ୟା କାଣା କଲେ ଆପଣଙ୍କର ସାଙ୍ଗେ?
ସାର୍, ଖାନାରେ ଅପମିଶ୍ରଣ କରୁଥିଲେ, ପାଣି ପୁରଉଥିଲେ, ଲୁଣ ପୁରଉଥିଲେ। ଯେନ୍ ମାନେ ଆଚାର କମି ଯାଉଥିଲା ତ ସେଥିରେ ପାଣି ଆଉ ଲୁଣ ଦେଇକରି ବୁଲେଇକରି ଦେଇ ଦଉଥିଲେ, ଯେନ୍ଟାକି ମୋର ଆଖି ନାଇଁ ଗଲା।
ହୁଁ ହୁଁ।
ତ ମୁଇଁ କାଁ କଲି, ସେ ଜାଗାରେ ତାହାକୁ ବୁଝାବା ଲାଗି ପ୍ରଥମେ ଚେଷ୍ଟା କଲି ବିନା କ୍ୟାମେରାରେ। ମୁଇଁ ମୋବାଇଲ ହେନ୍ତା କିଛି ରିଭେଣ୍ଟ ମାଇଣ୍ଡରେ କି ମୁଇଁ ମୋବାଇଲ ଧରି ହିଁ ନାଇଁ ଥାଇ। ତ ମୁଇଁ ତାଙ୍କୁ କହିଲି, ମ୍ୟାଡ଼ାମ, ଏସବୁ ଯେନ୍ଟା କରୁଛନ୍ ଆପଣ ଠିକ୍ କରୁଛନ୍ କେ? ଲେକିନ୍ ସେ ମତେ ଉଲ୍ଟିଆ ତୁଇଟା କରି କରି ମାନେ ବହୁତ ଖରାପ ବ୍ୟବହାର କଲେ।
ବ୍ୟବହାର ବେଲେ କାଣା ଗାଲି ଦେଲେ, କାଣା କଲେ?
ହଁ, ଗାଲି ଦେଲେ ସାର୍।
ଖାଲି ଆପଣଙ୍କୁ ଗାଲି ଦେଲେ?
ଆଜ୍ଞା, ବହୁତ ମାନେ ଖରାପ ଖରାପ ଗାଲି ଦେଲେ ପୁରା।
ଆଚ୍ଛା, କିନ୍ତୁ ଯାହା ବି ଆପଣ ମାନେ ଶୁଣବାକେ ମିଲୁଛି, ଆପଣଙ୍କ ଉପରେ ହାତ ବି ଉଠାଲେ।
ସେ ହାତ ନାଇଁ ଉଠେଇ ସାର୍, ଫାର୍ଷ୍ଟ ହାତ ନାଇଁ ଉଠେଇ, ଫାର୍ଷ୍ଟ ମାନେ ଉଡ଼ା କୁଦା କଲେ, ହେନ୍ତା ଗାଲି ଦେଲେ। ତାରପରେ ମୁଇଁ ଯେତେବେଲେ କ୍ୟାମେରାଟା ଯେତେବେଲେ ମୁଇଁ ଏନ୍ତା କରି ଅନ୍ କରି କରି ତାହାକୁ ରେକର୍ଡ କରବା ଲାଗି ଷ୍ଟାର୍ଟ କଲି, ସେମାନେ କାଁ କଲେ, ମୋର କ୍ୟାମେରା ମାର ମାର ବୋଲି ତାପରେ ମତେ ମାରି କରି ସାର୍ ମୋର ମୋବାଇଲ ନେଇଗଲେ।
ଆଚ୍ଛା, ଆପଣଙ୍କର ଉପରେ ହାତ ବି ଉଠାଲେ ସେମାନେ?
ଆଜ୍ଞା।
ଆର୍ ଆପଣଙ୍କର ମୋବାଇଲକେ ବି ଘିଚି ନେଲେ।
ଆଜ୍ଞା ସାର୍।
ତ ହେତ୍କି ନା ରେକର୍ଡିଂ କାଣା ଯେ?
କାଣା ରେକର୍ଡିଂ କରୁଛ? ମୋବାଇଲ ଥୁଅ ଏନୁ, ମୋବାଇଲ ଥୁଅ।
କାଁ ହେଲା ଯେ?
ହାଁ।
ତମେ କିଏ? ତମ ତୁଇ କିଏ?
ହାଁ, ତୁ କିଏ? ତୁ କିଏ?
ତୁ କିଏ?
ଧର ପିଟା, ଧର ଚପଲ ଫଲ ପିଟା।
ଖୋଲ, ପିଟ।
ପିଟା। ଇଏ ଗୋଟେ ଅଭଦ୍ରାମି ଆଇଛି, କେନ୍ତା ହଉଛି ଦେଖ ତ।
ରେକର୍ଡିଂ କରମି।
ଧର
କାଣା କରବାର ଅଛି କହିଦିଅ।
ତାକେ। ଧର।
ତ କିନ୍ତୁ ଯେନ୍ ମୋବାଇଲ ଆପଣ ଧରିଛନ୍, ସେ ମୋବାଇଲ ହିଁ ହେ କି ଅଲଗା ମୋବାଇଲ ହେ?
ସାର୍, ଇ ମୋବାଇଲ।
ତ ଇ ମୋବାଇଲଟା ଫେର୍ ଆପଣ କେନ୍ତା କରି ପାଇଲେ? ସେମାନେ ଯଦି ଘିଚି ନେଲେ ବୋଲେ ଆପଣ କେନ୍ତା କରି ପାଇଲେ?
ସାର୍, ଇ ମୋବାଇଲଟା ମୁଇଁ ପାଇଲି, ସେନୁ ଆଭେଲେବଲ୍ ଥିବା ପବ୍ଲିକ ମାନେ ସପୋର୍ଟ ଟିକେ କଲେ, ଘିଚାଟୁନା କରିକି ତାଙ୍କର ମୋବାଇଲଟା ଛଡ଼େଇ ଆଣିକି ମତେ ଦେଲେ।
ଆଚ୍ଛା, ମାନେ ପବ୍ଲିକର ସାଙ୍ଗେ ବି ସେମାନେ ଝଗଡ଼ା କରୁଥିଲେ, ମାନେ ମୋବାଇଲଟା ରଖିନଥିଲେ।
କାଲି ସାର୍।
ତ ଠିକ୍ ଅଛି, ଆପଣଙ୍କର ସାଙ୍ଗେ ଯେନ୍
ମେ ବି ପବ୍ଲିକ ସପୋର୍ଟ ନାଇଁ ହେଇଥିଲେ ମତେ ସେମାନେ ମାରି ହିଁ ଦେଇଥିତେ, ମାରି ମାରି କରି।
ଠିକ୍ ଅଛି।
ମୁଁ କାଁ ଲାଗି ସାର୍, ସେମାନେ 5-6 ଜଣ ଲେଡ଼ିଜ୍ ଥିଲେ, ମୁଇଁ ଏକଲା ଥିଲି, ତ ମୁଇଁ ଏକଲା ଲେଡ଼ିଜ୍ 5-6 ଜଣକେ ମାରି ପାରମି କେ?
ତ ଆପଣଙ୍କ ସାଙ୍ଗେ ଯେନ୍ ଘଟଣାଟା କାଲି ହେଲା, ତାପରେ ଆପଣ କାଣା କଲେ? ଆପଣ ପୋଲିସ କମ୍ପ୍ଲେନ୍ ଲାଗି ଗଲେ ଆପଣ କି କେନ୍ସି ଜାଗାରେ ଆପଣ କମ୍ପ୍ଲେନ୍ କଲେ?
ହଁ ସାର୍, ମୁଇଁ ପୋଲିସ
ତାଙ୍କର ଯେନ୍ ଭୋଜନ ଅଛେ, ଯେନ୍ ତାଙ୍କର ବନେଇଛନ୍ ଆହାର କେନ୍ଦ୍ର, ତାଙ୍କର ସେ ଡିପାର୍ଟମେଣ୍ଟର କେନ୍ସି ସିନିୟରକେ ଆପଣ କହିଲେ କି ଆପଣ କେନ୍ସି ଡିପାର୍ଟମେଣ୍ଟକେ ଗଲେ ୟା କେନ୍ସି ପୋଲିସକେ ଗଲେ, କାଣା କାଣା କଲେ ଟିକେ କହୁନ୍।
ପ୍ରଥମେ ମୁଇଁ ଚେଷ୍ଟା କଲି ସାର୍। ସାର୍, ମୁଇଁ ପ୍ରଥମେ ତାଙ୍କର ଇନଚାର୍ଜକେ ଜଣାବା ଲାଗି ଚେଷ୍ଟା କଲି, ଲେକିନ୍ ଇନଚାର୍ଜ ଉଲ୍ଟିଆ ମତେ ଗାଲି ଦେଲେ।
କାଣା କହିଲେ?
କହିଲେ, ତୁଇ ତ ଆଗ ମାରିଛୁ ଆଉ ଏନ୍ତା ସେନ୍ତା ବୋଲିକରି। ଲେକିନ୍ ମୁଇଁ ସାର୍, ମୁଇଁ ତାଙ୍କ ଉପରେ ଟୋଟାଲି ହାତ ହିଁ ନାଇଁ ଉଠେଇ, ଲେକିନ୍ ସେ ମତେ ଉଲ୍ଟିଆ ବହୁତ ଗାଲି ଗୁଲଜ କଲେ, ଯେନ୍ଟାକି ମତେ ବହୁତ ବାଧିଲା। ତ ମୁଇଁ ଡିସାଇଡ୍ କଲି କି ସିନିୟର ମାନଙ୍କର ଏମାନଙ୍କ ସାଙ୍ଗେ କଥା ଲାଗବା ବେହତର ମୁଇଁ ଲିଗାଲି ଆକ୍ସନ୍ ନେବି। ତ ମୁଇଁ ତାଙ୍କର ଏଗେନଷ୍ଟରେ ଗୋଟେ ଏଫଆଇଆର କପିଟେ ସାର୍ ପୋଲିସକେ ଦେଇଛେ।
ଆପଣ ଯାଇଥିଲେ ଏଇଟା?
ଆଜ୍ଞା।
କେବେ ଯାଇଥିଲେ?
କାଲି ସାର୍।
ମାନେ ଏକଲା ଯାଇଥିଲେ?
ଏକଲା ଯାଇଥିଲି, ମୋର୍ ସାଙ୍ଗେ ପବ୍ଲିକ ବି ଯାଇଥିଲେ ସାର୍।
ପବ୍ଲିକରେ କିଏ ଆପଣଙ୍କର ମାନେ ବାହାରର ପବ୍ଲିକ ଯେନ୍ମାନେ ସେମାନେ ଥିଲେ ଆହାର କେନ୍ଦ୍ରରେ, ସେମାନେ କି ଅଲଗା ଲୋକମାନେ କି ଆପଣଙ୍କର ଆଉ?
ବାହାରେ ସାର୍ ଯେନ୍ମାନେ ୱେଟ୍ରେ ଥିଲେ, ତାପରେ ଯେନ୍ମାନେ ଖାଇ ଆସିଥିଲେ, ଯେନ୍ମାନେ କି ମାନେ ନିମ୍ନମାନର ଖାଦ୍ୟ ବୋଲିକରି ଫିକୁଥିଲେ, ତାହାକୁ ଗାଲି ବି ଦେଇଥିଲେ, ତ ସେ ଆଜ୍ଞା ମାନେ ଥିଲେ, ସେମାନେ କଳାହାଣ୍ଡି ଅଦର ଅଦର ଡିଷ୍ଟ୍ରିକ୍ଟରୁ ଆସିଥିଲେ।
ହଁ,
ତ ସେମାନେ ବି ତଥାପି ମୋତେ ବହୁତ କୋଅପରେଟ୍ କରିଛନ୍, 5 ବଜେ ତକ ମୋର୍ ସାଙ୍ଗେ ଥିଲେ ସାର୍।
ତ ସେମାନେ ବି 5 ବଜେ ତକ ଥିଲେ। ତ ଘଟଣାଟା ଆପଣଙ୍କର 1ରୁ 1:30 ବଜେ ଭିତରେ ହେଇଛେ, କିନ୍ତୁ ସେମାନେ ଆପଣଙ୍କର ସାଙ୍ଗେ 5 ବଜେ ତକ ବି ଥିଲେ।
ଆଜ୍ଞା ସାର୍।
ତ ଯେତେବେଳେ ଆପଣ ଗଲେ ପୋଲିସ ଷ୍ଟେସନକେ, ତ କେନ୍ ପୋଲିସ ଷ୍ଟେସନକେ ଆପଣ ଯାଇଥିଲେ?
Bargarh police station sir.
Bargarh town police station. ତ ସେନ ଆପଣଙ୍କର କାହାର ସାଙ୍ଗେ ମାନେ ଦେଖା ହେଲା, କାହାର ସାଙ୍ଗେ ଆପଣ ମାନେ କାହାକୁ କମ୍ପ୍ଲେନ୍ କଲେ?
Biswal sir ବୋଲି ଅଛନ୍ ଜଣେ SI, ତାଙ୍କର ସାଙ୍ଗେ ଦେଖା।
SI କାଣା କହିଲେ ଆପଣ ତାଙ୍କୁ?
ସେ କହିଲେ ରିଟର୍ନ ଲେଟରଟେ ଆମକୁ ଲେଖିକରି ଦଉନ୍, ଆମେ ରେଜିଷ୍ଟର କରିକି ଆପଣଙ୍କୁ କଲ୍ କରିକି ଜଣାମୁ ବୋଲିକରି।
ଆଚ୍ଛା, ତ ମାନେ ଆପଣଙ୍କର ଥାନାକେ ଗଲେ ଆଉ ଥାନାକେ ଗଲା ପରେ ସେନ କମ୍ପ୍ଲେନ୍ଟେ ଦେଲେ।
ସାର୍, ଥାନାରେ କମ୍ପ୍ଲେନ୍ ଦେଲୁ ସାର୍।
ହଁ,
ତାପରେ ମିଡ଼ିଆ ଆଡ଼ୁ ଯେନ୍ ସଡନ୍ ଗୋଟେ ରେକର୍ଡ଼ିଂ ଫେକର୍ଡ଼ିଂଟେ ଷ୍ଟାର୍ଟ ହେଇଗଲା, ସେ ଜିନିଷଟା ମୋର ଆତ୍ମସମ୍ମାନକେ ବହୁତ ଠେସ୍ ପହଞ୍ଚିଲା ସାର୍।
ହୁଁ,
ଆଉ ଯେନ୍ଟାକି ଫାର୍ଷ୍ଟ କଥା ଆମର ଭୁଲ ହିଁ ନାଇଁନ, ଆମେ ତ ଖାଇବା ଲାଗି ଯାଇଥିଲୁ ସାର୍, ଲେକିନ୍ ସେମାନେ କାଣା କଲେ, ବ୍ୟବହାର ଦୂରର କଥା, ଖାନା ଦୂରର କଥା, ବ୍ୟବହାର ବି ଠିକ୍ରେ ନାଇଁ ଦେବାର। ଏଇଟା ଆମର FIR copy sir.
କାଣା କାଗଜଟା ଟିକେ ଦେଖାବେ?
ଆଜ୍ଞା।
ଏଇଟା ଆପଣ FIR କରିଛନ୍?
ଆଜ୍ଞା।
ତ ଏଇଟା ରିସିଭ୍ କରାହେଲା, ଏଇଟା ରିସିଭ୍ କରାହେଇଛେ।
ଆଜ୍ଞା।
ତ କାଣା ଏମାନେ ମାନେ ତାଙ୍କର ଆଶ୍ୱାସନ କାଣା ଦେଲେ, ଯେନ୍ ଯାହାର ସାଙ୍ଗେ ଆପଣ ଭେଟ ପଡ଼ିଲେ ପୋଲିସ ଷ୍ଟେସନରେ ବିଶ୍ୱାଳ ଆଜ୍ଞା, ସେ କାଣା କହିଲେ?
ସେ ଆମକୁ ଆଶ୍ୱାସନ ଦେଲେ ଯେ ସାର୍ କି ଦୁହି ପାର୍ଟି ଆଡ଼ୁ ତ ଆମେ କେସ୍ ଆମେ ନେଲୁ, ଲେକିନ୍ ଆମ ତମର କେସ୍ ହିସାବରେ ସେମାନେ କହୁଛନ୍ କି ତମେ ଆଗେ ହାତ ଉଠେଇଛ।
ହୁଁ,
ଆପଣ କହୁନ୍ ସାର୍, 6-7 ଲୋକ ମତେ ପୁରା ଜୋରସେ ମାନେ ଧରି ଧୁରାକି ପୁରା ପିଟୁଥିବେ ଯେ ସ୍ତ୍ରୀ ଲୋକମାନେ, ମୁଇଁ ସେ ଜାଗାରେ ଏକଲା ସେମାନକେ ପିଟି ପାରମି କି?
ହଁ,
ଆଉ ଆଗରୁ ଯଦି ଏସବୁ ଜିନିଷ ତୁମର ବରଗଡ଼ରେ ଆଗରୁ ହଉଥିଲା, ତ ଆଗରୁ କାଁ ହେଲା ଯେ ତମେ କମ୍ପ୍ଲେନ୍ ନାଇଁ କରୁଥାଇ?
ଆଗରୁ ବେଲେ ବୁଝି ନା ହେଲା ଏଇ କଥାଟା।
ମୋର୍ ସାଙ୍ଗେ ଆଉ କିଛି ଭଉଣୀମାନେ ଆଭେଲେବଲ୍ ଅଛନ୍, ଯେମାନେ କି ପ୍ରୋବ୍ଲେମରେ ଫେସ୍ କରିଛନ୍ ଅଲରେଡ଼ି, ତ ଏମାନେ ଅଲରେଡ଼ି ସୋସିଆଲ ମିଡ଼ିଆରୁ ଦେଖିକରି ଆସିଥିଲେ।
ତ ଯେନ୍ ଆପଣଙ୍କର ସାଙ୍ଗେ ବସିଛନ୍ ଏ ଭଉଣୀମାନେ ସମସ୍ତେ ଆପଣଙ୍କର ସାଙ୍ଗମାନେ କି ଏମାନେ ସୋସିଆଲ ମିଡ଼ିଆରେ ଦେଖିକରି ଆସିଛନ୍ ଯେନ୍ମାନଙ୍କର ସାଙ୍ଗେ ବେଲେ ଆପଣମାନଙ୍କର ସାଙ୍ଗେ ବି ଇ ଘଟଣାଟା ଘଟିଛେ।
ନାଇଁ, ମାନେ ସୋସିଆଲ ମିଡ଼ିଆରୁ ହିଁ ଦେଖିକରି ଆସିଛନ୍।
ବେଲେ ଆପଣଙ୍କ ଯେନ୍ତା ବର୍ତ୍ତମାନ ଆପଣଙ୍କର ନାଁଟା କାଣା?
ମୋ ନାଁ ସୋନି କେରକେଟା।
ଠିକ୍ ଅଛେ। ତ ଆପଣଙ୍କର ସାଙ୍ଗେ କାଣା ହେଲା ଆର୍ କେବେ ହେଲା, ଟିକେ ମୋତେ ଟିକେ ହେଟା ବତାବେ।
ମୁଁ ଯାଇଥିଲି ସାର୍ 10-15 ଦିନ ହେଲାନ ଖାଇବା ଲାଗି, ଆଉ ପ୍ରାୟ ମୁଇଁ ବାର ବାର ଯାଉଛେ, କାହିଁକିରି ଆମେ ଡ୍ୟୁଟି ଆସୁଛୁ, ଡ୍ୟୁଟିରୁ ଆଇଲା ବେଲେ 1:30 2 ବାଜି ଯାଉଛେ। ବେଲେ ଯେନ୍ ଦିନେ ଖାନା ଘରେ ନାଇଁ ହେବାର୍ ବେଲେ ଆମେ କାଣା କରୁଛୁ, ହେନୁ ଖାଇକିରି ପଲାଉଛୁ ବୋଲିକିରି। ହେଟା କଥା ନାଇଁନ କି ମାନେ ଆମେ ଗାଡ଼ି ରଖିଛୁ କି ଆମେ ଏଇଟା ରଖିଛୁ, ମାନେ ଯେତେବେଲେ ଭୋକ ଲାଗୁଛେ ବେଲେ ଆମେ କହୁଛୁ, ଯେହେତୁ ନବୀନ ପଟ୍ଟନାୟକ ସରକାର ଯଦି ବନେଇଛେ ଆମର ଲାଗି, ଗରିବ ଦୁଃଖୀ ମାନଙ୍କ ଲାଗି, ଗରିବ ଦୁଃଖୀ ବି ଖାଉଛୁ, ଭଲ ଲୋକ ବି ଖାଉଛୁ, ଖାନା ତି କିଛି ନାଇନ। ଯେତେବେଲେ ଭୋକ ଲାଗୁଛୁ ଖାନା ଖାଇବା ଲାଗି ସବେ ଯାଉଛୁ। ଆର୍ ଖରାରେ ଆମେ ଏତେ ଥକିକରି ଯାଉଛୁ, ଆର୍ ସିଆଡ଼େ ଯେ ମ୍ୟାଡ଼ାମ ମାନେ ଅଛନ୍ ଯେ ଖାନା ଦଉଛନ୍, ସେ ଭିତରେ ଆମେ ତ ନାଇଁ ଜାନି ତାଙ୍କର ନାଁ ଗାଁ, ବାକି ଏମାନଙ୍କୁ ଆମେ ଯେତେବେଳେ ଖାନା ଖାଇବା ଲାଗି ଯାଉଛୁ, ସେମାନେ ଖାନା ଦେଲା ବେଲେ ଯେନ୍ତା କୁକୁରକେ ଫିକି କରି ଖାନା ଦେସନ୍, ପୁରା ଥାଲିକେ ଫିକି ଦଉଛନ୍ ସାର୍। ଆଉ ତାରପରେ ଆମେ ସେକେଣ୍ଡ ଫାର୍ଷ୍ଟ ଟାଇମ୍ ମାଗୁଛୁ, ଫାର୍ଷ୍ଟ ଟାଇମ୍ ଦଉଛନ୍, ତାରପରେ ଦାଲ କି ଆଲୁ କି କାଣା ବି ମାଗୁ ବେଲେ ନାଇଁ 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 ଦିଆ, ତମେ ଅଠା କରାଇଛ ବୋଲେ ସେକେଣ୍ଡ ଟାଇମ୍ ନାଇଁ ଦେବାର୍। କିନ୍ତୁ ବଟ୍ ଆମେ ଯେତେବେଳେ ଥାନା ଯାଇଥିଲୁ, ଆମେ ସାର୍ ଯେତେବେଳେ କହିଲେ ସୁଶ୍ରୀ ମହାରାଣା ସାଙ୍ଗେ ଯେଟା ହେଲା ବେଲେ ସେଠି ଯେତେବେଳେ ମୁଇଁ ସାର୍କୁ କହିଲି, SI ସାର୍କୁ, ତ ସାର୍ କହିଲେ କି ଯଦି ତମର ସାଙ୍ଗେ ହେଇଥିଲା ଆପଣ କାହିଁ ଯେ ନାଇଁ ଆସିଲେ?
ହୁଁ ହୁଁ,
ଇଏ କଥା ସାର୍ କହିଲେ କି ଆପଣଙ୍କର ସାଙ୍ଗେ ବି ଏମିତି ହେଇଥିଲା, ଆପଣ କାହିଁ? ମୁଇଁ କହିଲି ସାର୍ ଆମକୁ ସ୍କୋପ୍ ନାଇଁ ମିଲୁଥିଲା, ଯେହେତୁ ସୁଶ୍ରୀ ମହାରାଣା ସାଙ୍ଗେ ଏମିତି ହେଇଛେ ବେଲେ ଆମେ ଜାଣିଲୁ ଯେ ତାର ସାଙ୍ଗେ ଏମିତି ହେଇଛେ, ଆମେ ଦେଖିଲୁ ଫେସବୁକ୍ରେ ଛାଡ଼ିଛେ, ତାପରେ ଆମେ ତାର ସାଙ୍ଗେ ସାଥ ଦେବା ଲାଗି ଆଇଛୁ ସାର୍। ନେକ୍ସଟ ଟାଇମ୍ ମାନେ ଏନ୍ତା ନାଇଁ ହେବାର କଥା କି ଆମର ବି ବହୁତ ସାରା ଝିଅମାନେ ଅଛନ୍ତି। ତ ଆଉ ଗୋଟେ କଥା ଯେନ୍ଟା ସେ କଲେ, ଗୋଟେ ମା ଗୋଟେ ଝିଅର କଥା ଆକ୍ଚୁଆଲି ଏଇଟା ଦେଖ, ସେ ମା ଲାଗବେ ଯେନ୍ଟା କି ଆମର ସୁଶ୍ରୀ ମହାରାଣାକୁ ଡାଇରେକ୍ଟ ଚପଲ ଉଠେଇକି ମାର ଯେନ୍ଟା କଥା କହିଛନ୍ତି, ଇଏ କଥା ଲାଗି ଆମକୁ ବହୁତ ମାନେ ବହୁତ ଟର୍ଚର ହେଇଛି ଆମର ହାର୍ଟକୁ। ଯେହେତୁ ଆମେ ଦେଖିଛୁ, ଆମର ମାନେ କିଛି ସାଙ୍ଗ ହିସାବରୁ ଆମେ ତାକୁ ମାନୁଛୁ, ଆର୍ ହେଥିଲାଗି ଆମେ ଏତ୍କି କହୁଛୁ କି ସେମାନଙ୍କର ଯେ ବିହେଭିୟର ଅଛେ ଆଉ ଯେ ଖାନା ଟିକେ ଦଉଛନ୍, ସେଟା ଟିକେ ଆମେ ଭଲସେ ଖାଇବା ଲାଗି ଚାହୁଁଛୁ ସାର୍, ଏତ୍କି ଆମର କହିବାର ଅଛି।
ଠିକ୍ ଅଛି। ଆପଣଙ୍କର ସାଙ୍ଗେ କିଛି ହେଇଥିଲା? ଆପଣ ବି ଅଛନ୍ତି ସାଙ୍ଗେ।
ହଁ, ମୋ ନାଁ ହଉଛି ପ୍ରୀତି ନାୟକ। ଆମେ ବି ଖାଇ ଯାଇଥିଲୁ, ଆମେ କଲେଜ ଷ୍ଟୁଡେଣ୍ଟ। ଆମେ ଆମର ଯେତେବେଲେ ବି ଜାଣା ଆମେ ପଢ଼ିକରି ଆସୁଛୁ, ଖାଇ ଯାଉଛୁ, ସେନ୍କେ ଗଲେ ଖାଇବାର୍ ଲାଗି ମାଗଲେ, ଖାଇବାର୍ ଲାଗି ଥରେ କହିବେ, ମାନେ କହିବେ କି ଥରେ ନୁ ଏତ୍କା ନା ଦିଆଯାଏ।
ହୁଁ।
ଆଉ ଯଦି ସେ ଭାତ ଭଲ୍ ନାଇଁ ଲାଗ୍ବାର୍ ବିଲକୁଲ। ଆଉ ଯଦି ଖାଇମୁ, ସେଟା ପକେଇଦେମୁ କି ରଖିଦେମୁ ବେଲେ ସେଟା କହିବେ, ତମକୁ ଯେତେ ଖାଇବାର୍ ଅଛି ସେତେ ମାଗ, ଅତକା ନା ମାଗ। ଆଉ ସେଟା ମାଗିକରି ଫିକି ନଉଛ କାଁ ହେଲା ଯେ? ଆଉ ତାକର୍ ବ୍ୟବହାର ବିଲକୁଲ ଭଲ୍ ନାଇଁନ। ସବୁ ଯାହାକି ବି ଯିଏ ବି ଜଣେ ହେଲେ କି ବସିକରି ଖାଇଲେ କି ଯେନ୍ତା ଖାଇଲେ ବି ସେମାନଙ୍କୁ ତାର୍ ମାନେ କହୁଛନ୍ କି ତୁମେ ଯେତେ ଖାଇବ ସେତେ ମାଗ, ନାଇଁ ହେଲେ ନାଇଁ ଖ, ପଲ ବୋଲୁଛନ୍ ସିଧା ଘରକେ। ଆଉ ଇନକେ ଯଦି ଖାଇବାର୍ ନାଇଁନ ବେଲେ ତୁମେ ନାଇଁ ଆସ୍ବ ବୋଲି ଡାଇରେକ୍ଟ ମନା କରୁଛନ୍।
ମୋ ନାଁ ରୁକ୍ମିଣୀ ମାଝୀ। ଆମେ କଲେଜ ଷ୍ଟୁଡେଣ୍ଟ ମାନେ ଆଉ ଆମର୍ କ୍ଲାସ୍ ସରିଲା ପରେ ଆମେ 5 ଟଙ୍କିଆ ମିଲ୍ ଖାଇ ଯାଏସୁଁ ଆହାର କେନ୍ଦ୍ରକେ। ବେଲେ ସେନ ଯେତେ ବି ଲେଡ଼ିସ୍ ମା' ମାନେ ଅଛନ୍, ସେମାନେ ମିସବିହେଭ୍ କରିକିନା ଆମକୁ ମାନେ ଖାଇବାର୍କେ ଯେତେ ଖାଇବାର୍ ଅଛେ ଖ, ନାହେଲେ ନାଇଁ ବୋଲିକିନା କହେସନ୍। ଆଉ ଭାତ୍ ବି ଟାନ୍ ଟାନ୍ ହେଇକିନା ଥିସି ଯେ ଆମେ ଖାଇବାର୍ ଥିଲେ ବି ଖାଇବାର୍ଟା ଛାଡ଼ିକିନା ପଲେଇ ଆଏସୁଁ। ଆଉ ଦିନେ ଦିନେ ତ 1 ବଜେକା ଭାତ୍ ବି ସରିଯାଇଥିସି, ଯେହେତୁ 11:30ରୁ 3 ବଜେ ତକ୍ ଭାତ୍ ଦିଆହେବା ବୋଲିକିନା ଲିଖା ହେଇଛେ। ଆଉ ଆମେ 1 ବଜେ ଯେତେବେଲେ ଯାଏସୁଁ ଆହାର କେନ୍ଦ୍ରକେ, ସରିଯାଇଥିସି ଆଉ ଆମେ ପଲେଇ ଆଏସୁଁ।
ଆଉ ସିଆଡ଼େ ସାର୍ କ୍ୟାମେରା ବି ନାଇଁ ଲାଗି, ଯେନ୍ଟା କି ସେମାନେ କହୁଛନ୍
ଠିକ୍ ଅଛି। ତ
CCTV camera.
12:45 CCTV camera ବି ସେଠି ନାଇଁ ଲାଗି, ଯେହେତୁ ସେଟା ମାନେ 12:45ରେ ଷ୍ଟାର୍ଟ ହଉଛି ଆଉ 1:30 ବଜେ ତକ ଖାନା ସରି ଯାଉଛି, ଆଉ 500 ଲୋକର ମିଲ୍ ହେନ ଦିଆ ହଉଛି କହୁଛନ୍ ସେମାନେ। ବାକି କାଣା ଅଛି ଭିତରେ ଆମେ ତ ନାଇଁ ଜାନି ସାର୍, ବାକି ଆଗକେ ଜଣା ପଡବା।
ଆଚ୍ଛା, ଯଦି 500 ଲୋକର ଖାନା ଦିଆ ହଉଛେ ବେଲେ ଆପଣ ସେ ଜାଗାକେ ଯାଇଛନ୍ ବେଲେ ସେନ ସିଟିଂ କାପାସିଟି କେତେ ଅଛି? କେତେ ଲୋକ ବସି ପାରନ୍ ଗୋଟେ ଟାଇମ୍ରେ? କିଛି ଆପଣଙ୍କର ଅନ୍ଦାଜା ଅଛି?
30 ଜଣରୁ ଅଧିକା ନାଇଁ ବସନ୍ ସାର୍।
30 ଜଣ ହେଇଯିବେ ସାର୍।
ଠିକ୍ ଅଛି। ମାନେ ଗୋଟେ ଟେବୁଲରେ ଯେନ୍ତା ଚାରି ଜଣ ବସନ୍ ବେଲେ ଆମର କେତେଟା ଟେବୁଲ ପଡ଼ିଥିବା ଅନ୍ଦାଜା?
ହଁ, 30 35।
ଟେବଲ ତ ନାଇଁ ପଡ଼ି, ଆମର
ତିନିଟା ପଡ଼ିছে ଟେବୁଲ ମାନେ
ପଥର ମାନେ ଏଇ ଟାଇପର ଅଛି ସାର୍, ସିମେଣ୍ଟର ବନା ହେଇଛେ।
ସିମେଣ୍ଟରେ ମାର୍ବଲର ଟେବଲ ବନା ହେଇଛି।
ମାନେ ଥରେ ଥି 30 ଜଣ ଖାଇପାରିବେ?
କାଠ
ମାନେ ଯଦି ଥରେ ଥି 30 ଜଣ ଖାଉଛନ୍ ବେଲେ ହେ ହିସାବେ ଯଦି ଆମେ ଦେଖୁଛୁଁ ବେଲେ 500 ଲୋକ ଲାଗି ଯଦି ଖାନା ବନୁଛେ, କେତେ ଲୋକ ବୋଧେ ପ୍ୟାକ୍ କରିକି ନେଇକି ଯାଉଥିବେ, କେତେ ଲୋକ ଖାଉଥିବେ।
ହଁ ସାର୍, 30 ଜଣ ହେଇଯିବେ।
ଯଦି ଆମେ ଆଭରେଜ କରୁଛୁଁ ବେଲେ କମ୍ ସେ କମ୍ 15 ଥର ତ ଜଣେ ବସବା। ଆଉ ଗୋଟେ ଖାନା ଖାଇବାକେ କିଛି ନାଇଁ ହେଲେ ବି ଜଣେ ଯଦି 15 ମିନିଟ୍ ବି ଲଗଉଛେ ବେଲେ ବି ସଫିସିଏଣ୍ଟ ଟାଇମ୍ ଅଛେ, କିନ୍ତୁ ଖାନା ପୁରା ନାଇଁ ହେବାର୍।
ହଁ ସାର୍।
ଆଜ୍ଞା।
ଆଜ୍ଞା।
ତ କାଣା ଆପଣଙ୍କର ସାଙ୍ଗେ ଯେନ୍ ଘଟଣାଟା ହେଲା, ଏଇ ଯେନ୍ ଦୁର୍ବ୍ୟବହାରଟା ହେଲା, ଆପଣ ତାଙ୍କ ଡିପାର୍ଟମେଣ୍ଟକେ ବି ଗଲେ ପହଲା ତ ଆପଣଙ୍କର ସେ ଜାଗାରେ ଯେନ୍ ସେମାନେ ମାନେ ଦୁର୍ବ୍ୟବହାର କଲେ, ତାରପରେ ଆପଣ ତାଙ୍କ ସିନିୟରକେ ବି କହିଲେ ବୋଲିକରି କହିଲେ, କିନ୍ତୁ ସେନ ବି କିଛି ଆପଣଙ୍କୁ ରେସ୍ପନ୍ସ ନାଇଁ ମିଳିଲା। ବରଂ ସେ ଜାଗାରେ
ସିନିୟର ଓନ୍ଲି ସେ ଜାଗାରେ ରେସ୍ପନ୍ସ କଲେ ସାର୍, ପୋଲିସକୁ କହିଲେ କି ଇ ଝିଅକେ ଆଗ ବାନ୍ଧିକି ନିଅ, ତାରପରେ କଥାବାର୍ତ୍ତା।
କିଏ କହିଲେ ଏଇଟା?
ସେନୁ ଯେ ଇନଚାର୍ଜ ଅଛନ୍।
ତ କାହାକେ କହିଲେ?
ପୋଲିସକୁ।
ପୋଲିସ ସେନ ଆସିଥିଲା କି ଷ୍ଟେସନକେ?
ପୋଲିସକୁ ମୁଇଁ ଫୋନ କରିକି ଡାକିଥିଲି।
PCR ଡାକିଥିବ।
ଆଚ୍ଛା, ଆପଣ ମାନେ PCR କେ ଫୋନ୍ କରିଥିଲେ।
PCR କେ ଫୋନ କରି ଡାକି ଯେତେବେଳେ ମତେ ମାଡ଼ ମାରିଲେ ତ ମୁଇଁ ଟିକେ ଏଗ୍ରେସିଭ ହେଇକି ପୋଲିସ କେ ଫୋନ କରିଦେଇଥିଲି। ତ PCR ଯେତେବେଳେ ପହଞ୍ଚିଲା ତ ସେ ଇନଚାର୍ଜ ବାହାର କରି ଉଲ୍ଟିଆ କହିଲେ କି ଆମର ଚେୟାରମ୍ୟାନ ମ୍ୟାଡ଼ାମ କହିଛନ୍ ଏଟାକୁ ପହିଲା ନିଅ ବାନ୍ଧି କରି ବୋଲି।
ଚେୟାରମ୍ୟାନ୍ ବେଲେ କେନ୍ ଚେୟାରମ୍ୟାନ୍?
ବରଗଡ଼ର ଚେୟାରମ୍ୟାନ କିଏ ଅଛନ୍ ତ ମୁଇଁ ନାଇଁ ଜାନି।
ଆମେ ତ ନାଇଁ ଜାନି କଣ ସେ କହୁଥିଲେ ସାର୍।
ନାଇଁ, ଚେୟାରମ୍ୟାନ୍ ବେଲେ ବହୁତ ଡିପାର୍ଟମେଣ୍ଟ ଚେୟାରମ୍ୟାନ୍ ଅଛନ୍। ତାଙ୍କର ଯେନ୍ ଖାଦ୍ୟ ଯେନ୍ ଅଛେ, ତାଙ୍କର ଯେନ୍ ସେ ଡିପାର୍ଟମେଣ୍ଟର ଚେୟାରମ୍ୟାନ୍ କି ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ୟା और କେନ୍ ସେ chairman?
ହଁ, ସେମାନେ
Municipality chairman.
Municipality chairman ସେ କହିଛନ୍।
ଆଜ୍ଞା।
ସେ ତାଙ୍କର ମୁହେଁ କହିଲେ ଏଇ କଥାଟା ୟା ତାଙ୍କର ନାଁ ଧରିକରି କୁହାଗଲା?
ତାଙ୍କର ମୁହେଁ ହିଁ କହିଛନ୍।
କିଏ ଇନଚାର୍ଜ କହିଲେ ୟା ଚେୟାରମ୍ୟାନ୍ କହିଲେ?
ଇନଚାର୍ଜ କହିଲେ, ଚେୟାରମ୍ୟାନ ନାଇଁ।
ଆଚ୍ଛା,
ଚେୟାରମ୍ୟାନ ମ୍ୟାଡ଼ାମଙ୍କ ପାଖକୁ ଖବର ହିଁ ନାଇଁ ଯାଇ ଲାଗୁଛି।
ତ ଇନଚାର୍ଜ କହିଲେ କି ଚେୟାରମ୍ୟାନ୍ ମ୍ୟାଡ଼ାମ୍ କହିଛନ୍ କି ତାଙ୍କୁ ତମେ
ଫାଷ୍ଟ ନେଇକିରି ଯାଅ।
ଏଟାକୁ ନେଇକି ଯାଅ, ତାପରେ ଚେୟାରମ୍ୟାନ ମ୍ୟାଡ଼ାମ ଆସିଲେ କଥାବାର୍ତ୍ତା ବୋଲି କହିଲେ।
ଠିକ୍ ଅଛି। ତ ଆପଣଙ୍କୁ ପୋଲିସ ନେଇକରି ଗଲା ସେ ଜାଗାରୁ?
ନାଇଁ ସାର୍, ପୋଲିସ ସେ ଜାଗାରେ ତାଙ୍କୁ ରିପ୍ଲାଏ କଲେ, ମ୍ୟାଡ଼ାମ ଡାକିଛନ୍ ଆଉ ତାଙ୍କର ଉପରକେ ହାତ ଉଠା ହେଇଛେ, ତ ଆମେ ଜିନିଷଟା ନାଇଁ ଜାଣିଲା ପର୍ଯ୍ୟନ୍ତ ଆମେ କାହାକେ ନେଇ ନାଇଁ ପାରୁ ବୋଲି କହିଲେ।
ତ କାହାର ଉପରେ ହାତ ଉଠା, ମାନେ ଆପଣଙ୍କର ଉପରେ ହାତ ଉଠାଏ ତ ଆପଣ?
ଆଜ୍ଞା। ଆମେ ଯେ ପର୍ଯ୍ୟନ୍ତ ଆମର ହାତେ ପ୍ରୁଫ ନାଇଁ ଲାଗି ତ ଆମେ କାହାକେ ଆମେ ଆମର ଭ୍ୟାନରେ ନେଇ ନା ପାରୁ ବୋଲି ସେ ମନା କଲେ।
ଠିକ୍ ଅଛି। ତାପରେ ଆପଣ ସନ୍ଧ୍ୟାରେ ଗଲେ କମ୍ପ୍ଲେନ୍ କରବାର୍ ଲାଗି।
ତାପରେ ସେମାନେ ଭିତରକେ ଗଲେ ଇନଭେଷ୍ଟିଗେଟ କରବା ଲାଗି, ସିସି କ୍ୟାମେରା ଚେକ୍ କରବା ଲାଗି କହିଲେ। ଲେକିନ ସେମାନେ ସେ ଜାଗାରେ ସାର୍ କହୁଛନ୍ କି ଆମର ସିସି କ୍ୟାମେରା ଖରାପ ଅଛି। ଯଦି ଗୋଟେ ଏତେ ବଡ଼ ଅର୍ଗାନାଇଜେସନଟେ ମାନେ 500 ଲୋକର ଖାନା ବନଉଛେ, ତ 500 ଲୋକର ଖାନାର ସାର୍ ରେଜିଷ୍ଟର ତ ମେଣ୍ଟେନ ହଉଥିବା, କେତେ ଲୋକ ଖାଇବାର ଆସୁଛନ୍। ଏନ୍ତା କି ସେ ଜାଗାରେ କ୍ରିମିନାଲ ମାନେ ବି ଆସୁଥିବେ କିଛି ଗୁଣ୍ଡାଗିରି କରବାର ଲାଗି।
ତ ଆପଣ କହୁଛନ୍ CCTV camera police ଦେଖାବାର୍ ଲାଗି କହିଲା, ତ ସେମାନେ କହିଲେ ନାଇଁ ଚାଲବାର୍, କିନ୍ତୁ ଆପଣ କହୁଥିଲେ କି CCTV camera ବି ସେନ ନାଇନ କହିକରି।
ସିସି ନାଇଁ ଚାଲବାର। ଆଜ୍ଞା।
ହଁ ସାର୍, ଆମେ ତ ଦେଖିଲୁ ତ ସେମାନେ ହେନ୍ତା କହୁଛନ୍।
ସେମାନେ ହେନ୍ତା କହୁଛନ୍ ସାର୍।
ଆମେ ଯେହେତୁ ଆମେ ଯାଇଥିଲୁ ବରଗଡ଼ ଥାନାକେ ବେଲେ ସେ ସାର୍ ସାମ୍ନାତି ସେମାନେ ନିଜେ ମାନେ ସେ ଯେ ମହିଳା ମାନେ ଅଛନ୍ ପାଞ୍ଚ ଜଣ, ସେମାନେ କହୁଛନ୍ କି ନାଇଁ, ଆମର ନାଇଁ ଚଲବାର, ସିସି କ୍ୟାମେରା ଖରାପ ଅଛି, ତ ଆମକୁ କାଇଁ କହୁଛ, ଆମନୁ ଯେ ବଡ଼ ଅଛନ୍ ତାହାକୁ କହ ବୋଲେ। ତ ସେଟା ସାର୍ SI sir କହିଛନ୍ କି ତମେ କାଲି ଆସ, ଆମେ ଡାକୁଛୁ ତ ସାମ୍ନାରେ, ତାପରେ ସେ କଥାରେ ବିଚାର ହେବ।
ସେମାନେ ସାର୍ ପୋଲିସ କେ କହୁଛନ୍ କି ଇ ବୁଇଟା ଆମ ଛଅ ଜଣଙ୍କୁ ସବକୁ ଗୋଟେ ଗୋଟେ କରି ମାରିଲା, ଆମେ ବେହୋସ ହେଇଗଲୁ।
ଆଚ୍ଛା,
ହେଲେ ଆପଣଙ୍କୁ ଲାଗୁଛି କି ସାର୍ ଛଅ ଜଣ ମାନେ ଛଅ ଜଣଙ୍କୁ ମୁଇଁ ମାରି ପାରିବି? ସେମାନେ ଉଲ୍ଟିଆ ମତେ କ୍ୟାପଚର କରିକି ମାରିଲେ ସାର୍।
ତ ଆପଣ ଯେତେବେଳେ ପୋଲିସକେ କମ୍ପ୍ଲେନ୍ କରି ଯାଇଥିଲେ, ତ ସେ ଟାଇମ୍ରେ ସେମାନଙ୍କୁ ବି ଡକା ହେଇଥିଲା? ତ ସେମାନେ ବି କମ୍ପ୍ଲେନ୍ କରିଛନ୍?
ଡକା ହେଇଥିଲା। ସେମାନେ କହୁଛନ୍ କି ଆମକୁ ଇ ମାରିଲେ ବୋଲିକରି। ପୋଲିସ ଲେକିନ୍ ଟ୍ରାଏ ନାଇଁ କରବାର କି ସିସି କ୍ୟାମେରା ଚେକ୍ କରବାର ଲାଗି ୟା ଫିର୍ ତାଙ୍କର ଅଫିସିଆଲି କେନ୍ତା କଣ ମେଣ୍ଟେନାନ୍ସ ହଉଥିବ 500 ଲୋକର ଖାନା।
ତ ଆପଣ ଇହାଦେ ଯେନ୍ ଭିଡ଼ିଓ ଯେନ୍ ଆପଣ ସୁଟିଂ କରିଛନ୍, ସେ ଭିଡ଼ିଓଟା ଆପଣ ପୋଲିସକେ ଦେଖାଲେ?
ହଁ ସାର୍।
ପୋଲିସ କାଣା କହିଲେ ସେ ଜାଗାରେ?
ପୋଲିସ କହିଲେ ଭିଡ଼ିଓ ଆମେ ଇହାଦେ ନାଇଁ ଦେଖୁ, ଆଉ ସେମାନେ ତ କହୁଛନ୍ ତମେ ପିଟିଛ, ତମେ କହୁଛ ସେମାନେ ପିଟିଛନ୍ ବୋଲିକରି। ତ ପୋଲିସ କାଲି ଫିର୍ 5 ବଜେ ଡାକିଛନ୍।
ଆସନ୍ତାକାଲି?
ଆସନ୍ତାକାଲି।
ଠିକ୍ ଅଛି, ମାନେ 13 ତାରିଖକେ।
ଆଜି ରେଜିଷ୍ଟର, କାଲି ମତେ ରାତି ଫୋନ୍ ଆସିଥିଲା କି ଆପଣଙ୍କ କମ୍ପ୍ଲେନ୍ ରେଜିଷ୍ଟର ହେଇଛି ବୋଲିକରି। ଲେକିନ୍ ଆଜି ମୁଇଁ ଖବର ପାଇଲି କି ରେଜିଷ୍ଟର ନା ହେଇ, ଫିର୍ କାଲି 5 ବଜେକେ ଡାକିଛନ୍ ସେମାନେ।
ଆଉ ଯେନ୍ କାଗଜ ଦେଖୁଛନ୍, ଏଇଟା କାଣା ଅଛି?
ଏଇଟା ଏଫଆଇଆର କପି ସାର୍, ଏଫଆଇଆର କପିର ଜେରକ୍ସ କପି।
ଆଚ୍ଛା, ଏଇଟା ରିସିଭିଂ କରିଛନ୍ ସେମାନେ?
ଆଜ୍ଞା ସାର୍।
ଡେଲି ଡାଏରୀ ମେଣ୍ଟେନ୍ କରିଛନ୍ ସେମାନେ?
ଆଜ୍ଞା ସାର୍।
ନମ୍ବର ଦେଇଛନ୍?
ଜେନେରାଲ ଡାଏରୀ ମେଣ୍ଟେନ୍ ହେଇଛି।
ତ ଯେନ୍ତା କମ୍ପ୍ଲେନ୍ ଆପଣ କରିଛନ୍, ସେନ୍ତା କମ୍ପ୍ଲେନ୍ କାଣା ସେ ଆହାର କେନ୍ଦ୍ର ବାଲେ ବି କରିଛନ୍ ଆପଣଙ୍କର ଏଗେନଷ୍ଟରେ?
ହଁ, ସେମାନେ ବି କରିଛନ୍ ବୋଲି ପୋଲିସ କହୁଛନ୍।
ପୋଲିସ କହୁଛନ୍?
ଆଜ୍ଞା।
କିନ୍ତୁ ଆପଣ ଲେଟରଟା ନାଇଁ ଦେଖି?
ନାଇଁ ଦେଖି ସାର୍।
ଆଚ୍ଛା, ତ ଆପଣ ଏସବୁ ଜିନିଷ ଯେନ୍ଟା ହେଲା, ଆପଣ ଇହାଦେ କାଣା କହିବାର୍ ଲାଗି ଚାହୁଁଛନ୍? କିଛି ମେସେଜ କନଭେ କରବାର୍ ଲାଗି ଚାହୁଁଛନ୍ କି?
ମୁଇଁ ଏଇଟା ମେସେଜ କନଭେ କରବା ଲାଗି ଚାହିଁବି ସାର୍ କି ଏସବୁ ଜିନିଷ ଯେନ୍ ଆମର ସୋସାଇଟିରେ ହଉଛି, ଏସବୁ ଆଗକେ ଯେନ୍ତା ନାଇଁ ହେବା, ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାର କଥା। ଆଉ ଖାସ କରି ଲେଡିଜ କେ ରେସପେକ୍ଟ ଦେବାର କଥା। ଆମର ବରଗଡ଼ରେ ସାର୍ ଲେଡିଜ ମାନକେ ବହୁତ ହି ଅନରେସପେକ୍ଟ କରାହଉଛି, ଯେନ୍ଟା କି ବହୁତ ଇଲିଗାଲ ଏଇ ଜାଗାରେ।
ତ ଆପଣ ଦେଖିପାରୁଛନ୍ କି କେନ୍ ହିସାବରେ ଯେନ୍ ଆହାର କେନ୍ଦ୍ର ଚଲୁଛେ। ଆହାର କେନ୍ଦ୍ର ବିଷୟରେ ଯଦି ଆମେ ଜାନ୍ମା ବେଲେ ଏଇଟା କେହି ଛୋଟ କଥା ନୁହେଁ ସେ କି କେହି ନାଇଁ ଜାନି। ସମସ୍ତେ ଜାଣିଛନ୍ କି ଆହାର କେନ୍ଦ୍ର ଓଡ଼ିଶା ରାଜ୍ୟର ଗୋଟେ ମାନେ ଇନିସିଏଟିଭ୍ ଅଛେ, ଯେନ୍ଥିରେ ଗରିବମାନଙ୍କୁ ଖାନା ଖୁଆ ହେସି, 5 ଟଙ୍କାରେ ଭାତ ଡାଲି ଆଉ ଏସବୁ କିଛି ଦିଆ ହେସି। କିନ୍ତୁ ତାର ଦୁର୍ଦ୍ଦଶା କେନ୍ତା ହଉଛେ, ଆଉ ତା ସାଙ୍ଗେ ସାଙ୍ଗେ ମହିଳା ନିଜେ ମହିଳାମାନଙ୍କରନୁ ହିଁ ସୁରକ୍ଷିତ ନାଇଁନ। ମହିଳା ସଶକ୍ତିକରଣ ନାଁରେ ମହିଳା ଗୁଣ୍ଡାଗର୍ଦି ଚାଲୁଛେ, ମହିଳାମାନେ ନିଜେ ନିଜେ ମାରଧାଡ଼ ହଉଛନ୍। ତ ମହିଳା ସଶକ୍ତିକରଣ କେନ୍ତା କରି ଚାଲିପାରବା, ଏଇଟା ଗୋଟେ ପ୍ରଶ୍ନ ଉଠୁଛେ କି ଯଦି ନିଜେ ଛୁଆମାନେ, ଷ୍ଟୁଡେଣ୍ଟମାନେ, ଗରିବମାନେ ଏସବୁ ଜାଗାରେ ସେଫ୍ ନାଇଁନ, ତାଙ୍କୁ ସୁରକ୍ଷା ନାଇଁ ମିଲବାର୍, ଖାଇବାର୍ ଲାଗି ଯାଉଛନ୍ ଭାତ ଦାଏଲ, କିନ୍ତୁ ମାର ଖାଇକରି ଆସୁଛନ୍। ଉପରୁ ପୋଲିସ ଷ୍ଟେସନକେ ଯାଉଛନ୍ କମ୍ପ୍ଲେନ୍ କରବାର୍ ଲାଗି, ତ ପୋଲିସ ଷ୍ଟେସନ ଉଲ୍ଟିଆ ତାଙ୍କୁ ଛୁଆମାନଙ୍କୁ ତାଙ୍କର ଅନଆୱାରନେସ୍ର ଲାଗି ତାଙ୍କୁ ଡରେଇ ଧମକେଇ କରି ରଖୁଛନ୍, କହୁଛନ୍ ତମ ନାଁରେ କ୍ରିମିନାଲ କେସ୍ କରିଦେମୁ, ତମକୁ ତମର ଫ୍ୟୁଚର ସ୍ପଏଲ୍ ହେଇଯିବା, ତମେ କେସ୍କେ କମ୍ପ୍ରମାଇଜ୍ କର, ୱିଡ୍ର କର, ଯଦି ନାଇଁ କରୁଛ ତ ତମକୁ କେବେ ଗଭର୍ଣ୍ଣମେଣ୍ଟ ଚାକିରି ନାଇଁ ଲାଗେ। ତ କାଣା ପୋଲିସର ଏଇଟା ଡ୍ୟୁଟି ଅଛେ ଜଜ୍ର କାମ କରବାରଟା? ପୋଲିସର ଡ୍ୟୁଟି ଅଛେ କି ପୋଲିସ ଦୁହି ପକ୍ଷର କଥା ଶୁଣୁ, ଦୁହି ପକ୍ଷର ଦଲିଲକେ ଦେଖୁ, ଦୁହି ପକ୍ଷର ସବୁତ ମାନେ ଯେନ୍ ଅଛେ ସେ ଜିନିଷଟା ଦେଖୁ। ଯଦି ଇଏ ଭଉଣୀମାନେ କହୁଛନ୍ କି ତାଙ୍କର ସାଙ୍ଗେ ଜିନିଷଟା ହେଇଛେ, ତାଙ୍କର ପାଖେ ଭିଡ଼ିଓ କ୍ୟାମେରା ସୁଟ୍ ବି ଅଛେ, ଏଭିଡେନ୍ସ ଅଛେ, ଯେନ୍ତାକି ଆମେ ଯଦି କହେମା ବେଲେ ତାଙ୍କର ପାଖେ ବି ନାଇନ ଯେନ୍ମାନେ ତାଙ୍କର ଉପରେ ଦୋଷ ଲଗେଇଛନ୍ କି ତମେ ଆମକୁ ମାରିଛ କହିକରି। ତ ଏଇଟା ବି ଭାବବାକେ ପଡ଼ବା କି ଗୋଟେ ସିଙ୍ଗଲ ବ୍ୟକ୍ତିଟେ କେନ୍ତା କରି 5-6 ଜଣକୁ ପିଟି ପାରବା? ଯଦି ବି ପିଟି ପାରୁଛେ, ସମସ୍ତେ ମୂର୍ଚ୍ଛା ହେଇଯାଇଥିଲେ, ତ ସେ ଜାଗାରେ ଆମ୍ବୁଲାନ୍ସ କେନ୍ଥି ଲାଗି ନାଇଁ ଆସିଲା? ତ କଥାନିଟା କଥାନି ବାଗି ଲାଗୁଛେ, ଘଟଣା ବାଗି ନାଇଁ ଲାଗବାର୍। ତ ସେଥିଲାଗି ଜନତାକେ ନିଜେ ହିଁ ଜାଗରୁକ ହେବାକେ ପଡ଼ବା, ଜନତାକେ ନିଜେ ହିଁ ସବୁ କିଛି ଦେଖବାକେ ପଡ଼ବା କି ସରକାର ପ୍ରଶାସନ ଜନତାର ସେବାର ନାଁରେ ଜନତାକେ ଦମନ କରୁଛେ, ଆଉ ମହିଳା ସଶକ୍ତିକରଣ ନାଁରେ ଆପଣ ସମସ୍ତେ ଦେଖୁଥିବେ ଆଜି ଡେଟ୍ରେ ନ୍ୟୁଜ୍ରେ ବି କି ରାଜନୀତି ହିଁ ହଉଛେ। ଜୟ ହିନ୍ଦ, ଜୟ ଭାରତ, ଜୟ ନାଗରିକ ଅଧିକାର ଆନ୍ଦୋଳନ।